ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ସକାଳୁ ସକାଳୁ ଆମର୍ ନାସ୍ତାରେ କାଣା ବନୁଛେ ଯେ ଚାଉଲ ବରା। ଆମର୍ ବଲାଙ୍ଗୀରର ଫେମସ୍ ଚାଉଲ ବରା କେନ୍ତା ହେଇଛେ ଦେଖୁନ୍ ଖାଲି, ମସ୍ତ ହେଇଛେ, ବହୁତ ବଢ଼ିଆ ହେଇଥିସି ଚାଉଲ ବରା। ଏଇଟା ଘନେ ବସେଇ ଦେଇଛେଁ, ଚଟନି ବି ହେବା, ବାକି ଚଟନି ନାଇଁ ବନାବାର୍ ତାଲି ତେନ୍ତୁଳି ଟିକେ ବୁତରେଇ ଦେଇଛେଁ। ଦେଖୁନ୍, ଚାଉଲ ବରା ଘନାକେ ଘନା ଚାଲିଛେ। ତେନ୍ତୁଳିରେ ଦେଇଦେମି ଅଦା, ଲେସୁନ, କଞ୍ଚା ମିର୍ଚା, ଧନିଆ ପତର ଭଲ୍ କରି ଠେସି ଆଉ ଚଟନି ବନାମି। ତ ଆମର୍ ନାସ୍ତା ଦେଖୁନ୍ ପ୍ରାୟ ପାଖାପାଖି ରେଡ଼ି ହେଇଗଲାନ। ଦେଖୁନ୍, ମୋର୍ ଚାଉଲ ବରା ଇଆଡ଼େ ଏତ୍କି ପିଠଉ ଅଛି, ଖାଲି ବସେଇ ଦେଇଛେଁ, ଗୁଟେ ପରେ ଗୁଟେ ଘନା, ଗୁଟେ ପରେ ଗୁଟେ ଘନା। ଛୁଆମାନେ ଆମର୍ ନାଇଁ ଉଠିବାର୍ ତାଲି ଶୀତ ମା ପ୍ରତି କରି ଶୁଇଛନ୍, ମାନେ ଯେ କଥାବାର୍ତ୍ତା ହଉଛନ୍ ସିଆଡ଼େ। ବାକି ମୁଇଁ ଲାଗି ପଡ଼ିଛେଁ ବରା ଛନାରେ। ଇଟା ସରିଗଲା ସିନା ଯାଇକରି ଟିକେ ପୂଜା ପାଠ କରିକରି ପଲେଇ ଆଇମି ବୋଲି ବୋଲୁଛେଁ ମୁଇଁ ତ। ଗାଡ଼ି ବାଲା ଆଇଲାନ ମଇଲା ଫିକ ବୋଲି। ଇଟା ବଢ଼ିଆ, କିନ୍ତୁ ମଝିରେ ନା ଗୀତ ଗୁତା ନାଇଁ ବାଜୁଥି, ସାଧା ଆସେ। ସେ ଗାଡ଼ି ବାଲା ନିକେ ଜଣା ଏକା ନାଇଁ ପଡ଼ୁଥି, ମାନେ ହୁଇସିଲ୍ଟେ ଫୁକଲେ, ଫ୍ୟାନ୍ଟେ ଚାଲିଲେ ହେଲେ ଜଣା ପଡ଼ବା କହ। ତ ଯାହା ବି ହଉ, ଫେର୍ ସେ ମ୍ୟୁଜିକ୍ ବାଲା ଗାଡ଼ି ଆସିଲାନ, ତ ଯାହା ଅଳିଆ ଅଛେ ଫିକବାର୍ ଲାଗି ଆଗନୁ ହିଁ ଆମକୁ ଏଲର୍ଟ ହେଇଯିବାର କଥା। ଚାଉଳ ବରା ବଇଛି ରେ ବୁଆ। ନାସ୍ତା ବାଢ଼ି ବସିଲି ନା, ଆଉ ଚାଉଳ ବରା ଭୁଜା ଚଟନି ଯେତେବେଲେ ହେଇଯାଇଛେ, ଚାଉଳ ବରା ଯଦି ଭୁଜା ଖାଉଥିବେ ନା, ମିର୍ଚା ଟିକେ ଛାନିଦେବେ ଆଉ ନୁନ୍ ନୁନା ଟିକେ ଏନ୍ତା ଭୁଲେଇ ଦେଇଥିଲେ ଟେଷ୍ଟଟା ଆଉ ଟିକେ ଭଲ ଲାଗ୍ସି। ତ ଦେଖୁନ୍, ପାଗ ରେଡ଼ି ହେଇଗଲା।
ଏଟା ଟିକେ ଅଟକିଛୁ ମାର୍କେଟରେ ତ ନାଇଁ କହେ, ବିକ୍ରମ ଛକେ, ବିକ୍ରମ ଛକେ ଅଟକିଛୁ। ଫଲମୂଲ କାଣା ଟିକେ ଘିନମା, ତାରପରେ ଯିମା।
ଇଆଡ଼େ ମାନେ ଦେଖୁନ୍, ନାଇଁ ତ। ଏଇଟା ଦେଖୁନ୍, ଆମେ ଦୁଇ ବହିନୀ ଏଇଟା ମିଶିକରି ପଲେଇ ଆସିଲୁ। ଦୁଇ ବହିନୀ, ମୋର୍ ଭାଇ ବି ଆସିଛନ୍, ତ ତାର୍ ଜେଇଁ ବି ଆସିଛନ୍। ସମସ୍ତେ ଏଇଟା ଅଜା ଆଇକେ ଟିକେ ଦେଖି ଆସିଥିଲୁ। ଦେଖୁନ୍, ଆମର ହିରୋ ହିରୋଇନ୍କେ ସୁନ୍ଦର ସୁନ୍ଦର ଦିଶୁଛନ୍। ଭଲ ହେଇକି ସେମାନେ ମଝିରେ ମଝିରେ ପଲେଇ ଆଉଥିବ। ଦେଖ କେତେ ଥର ଆଇଲି ନ କହ। ତ ଅଜା ଘରୁ ଏଇଟା ବାହାରି ବସିଲୁନ, ଆଉ ଯିମା ଘରକେ ଟିକେ ଯିମା, କାଣା ମାର୍କେଟ ନୁ ହେଇକିନା ତାରପରେ ଫେର୍ କହୁଛେଁ ବେଲେ ପ୍ରମିସ୍ ତ କରିଛେଁ ଆଉ ଗୋଟେ ଜାଗାକେ ଯିମା ବୋଲି। ତ ବଢ଼ିଆ ଜାଗାଟେ ଅଛି, ସେନ୍କେ ନେମି ଆପଣମାନଙ୍କୁ ବୁଲେଇ। ବାକି ଦେଖୁନ୍ ତ, ଶୀତ ସକାଳୁ ସକାଳୁ ଶୀତ କରୁଛେ, ଆଉ ବେଲବୁଡ଼ିଆ ବି ଟିକେ ରାତି ଦେଖବ ବେଲେ ଏମିତି ଟିକେ ଟିକେ ଥଣ୍ଡା ଲାଗି ବସଲାନ। ଆଉ ଶୀତ ମାସେ ଯେତ୍କି ଶୀତ କରସି ସେତ୍କି ନାଇଁ କରବାର୍ ତାଲି। ଯାଅ ବୁଲି ବୁଲା ଯିମା, କିନିରିମା। ମୋର୍ ଅଜାକେ ଦେଖୁନ୍ ତ।
ଅଜା ଘରୁ ହେଇକରି ଯେତେବେଲେ ଆମେ ମାର୍କେଟ ନିକେ ଆଇଲୁ ନିକେ, ଗୋଟେ ପ୍ରସେସନ୍ଟେ ଚାଲିଥିଲା। ଆଉ ସେଟା ଦେଖୁନ୍, କାଣା ପ୍ରସେସନ୍ ସେଟା ବି କହିଦେଉଛେଁ। କୋଶଲ କଲାମଣ୍ଡଳ ଫିଲ୍ଡନୁ ଆଜି ଗୋଟେ ଥିଲା ଗଣା ବଜା ମହୋତ୍ସବ କି କାଣା ଗୋଟେ ଏନ୍ତା ଥିଲା କହ ତ। ତ ଭେରାଇଟି ଅଫ୍ ଗଣା ବଜା ସେନୁ ପୁରା ମାର୍କେଟରେ ଦେଖୁନ୍ ଶୁଭବାର୍କେ ମିଲଲା। ଆଉ ଏଇଟା ଯାଉଥିଲି ପ୍ରସେସନ୍ କରି କରି, ତ ଆମେ ତ ହେନୁ ଏକା ଅଟକିଥିଲୁ। ଏଇଟା ବିକ୍ରମ ଛକ ତ କହ ତ। ତ ହେନୁ ନିକେ ବଲାଙ୍ଗୀରର ବିକ୍ରମ ଛକ। ତ ମୁଇଁ ହେଟା ଟିକେ ଠିଆ ହେଇକିରି ଭିଡ଼ିଓ ଟିକେ ବନେଇଦେଲି। ଇ ଜିନିଷ୍।
ମାନେ ନିକେଁ ପୁରା ଦେଖୁନ୍, ବିହାଘରଟେ ହେଲେ କେତେ ରୁଷୁ ପୁରା ଯେନ୍ ଆଜିକାଲି ସିନେ ଡିଜେ ଇଆଡ଼ୁ ସିଆଡ଼ୁ ମାନେ ଡେକ୍ ମାନେ ବଜେଇ ଦଉଛନ୍, ଲେକିନ୍ ଗଣା ବଜାଟା ଶୁଭ ବଲସନ୍। ଆଉ ଗଣା ବଜା ନାଇଁ ବାଜଲେ ବିହାଘର ବିହାଘର ଲେଖେନ୍ ଲାଗ୍ସି କେଁ କହୁନ୍ ତ? ଯେହେତୁ ମୋର୍ ଭଉଣୀ ଘରେ ଆସିଥିଲେ, ତ ଗୁଟେ ଦିନ ନା ପୁରା ବୁଲା କିନ୍ଦ୍ରା ମଜା ମସ୍ତିରେ ଆମର୍ ଗଲା। ଆଇ ଅଜା ଘରକୁ ହେଟା ଦେଖି ଯାଇଥିଲୁ। ଫେର୍ ଇଟା ମାର୍କେଟ ନୁ ଇଟା କାଣା ତାର୍ ଆମର୍ ସେ ନିନିର ଚପଲ ଚୁପଲା କାଣା କିନବାର୍ ଥିଲା, ତ ମାର୍କେଟିଂ ଟିକେ ଥିଲା, ତ ଆମେ ହେନୁ କିଣା ବିକା କରୁଛୁଁ। ଆଉ ହୋତା ଆଜ୍ଞା ଭିଡ଼ିଓ ଟିକେ ଟିକେ ବି ବନେଇଛନ୍। ତ ବହୁତଟେ ମଜା ମସ୍ତି କଲୁଁ ଗୁଟେ ଦିନ ବି ଯେନ୍ଟା ବି ହଉ। ଆଉ ବହେନ୍ ବହେନ୍ ଭେଟ୍ ପଡ଼ଲେ ହେନ୍ତା ଲାଗ୍ସି ନା। ଆଉ ସତ୍ କହେମି ବେଲେ କେତେବେଲେ ସେ ସମୟ ବି ସରିଯାଏସି ଯେ ନିକେଁ ଜନା ନାଇଁ ପଡ଼େ। ତ ଇଟା ଦେଖୁନ୍, କେନ୍କି ଫେର୍ ପଲେଇ ଆସିଲୁ ଯେ କହୁଥିଲି ନା ଦିନ ଯାକି ମଜାମସ୍ତି ଅଛେ ବୋଲି। ତ ଇଟା ମୋର୍ ଗୁଟେ ନାତେନ୍ର ଅଛେ ବାର୍ଥଡେ ସେଲିବ୍ରେସନ୍ ପାର୍ଟି। ତ ବହୁତ ଇନୁ ବି ମଜା ଲାଗଲା। ଦୁଇ ବହେନ୍ ଦେଖୁନ୍ ହେନୁ ଠିଆ ହେଇଥିଲୁ ଆଉ ବହୁତ ଲୋକ ଆସି ସାରିଥିଲେ ନ। ତ ଇନୁ ବି ଯେତ୍କି ପାରମି ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରମି। ବର୍ଥଡେ ଗର୍ଲକେ ବି ଟିକେ ୱିଶ୍ କରିଦଉନ୍ ମୋର୍ ନାତେନ୍କେ, ତାର୍ ଭବିଷ୍ୟତ କେନ୍ତିକିରି ଉଜ୍ଜଳମୟ ହଉ। ଆଉ ପାର୍ଟିଟା ଯେନ୍ ଦିଆ ହେଇଥିଲା ନିକେ ବହୁତ ବଢ଼ିଆ ଥିଲା, ଏକ ନମ୍ବର ଖାନା ସବୁ ତ ଏକ ନମ୍ବର ଥିଲା। ଦେଖୁନ୍, ଇଟା ମୋର୍ ନାତେନ୍, ସମସ୍ତେ ମିଶିକି ଟିକେ ଆଶୀର୍ବାଦ କରିଦଉନ୍। ଆଉ ଇ ପାର୍ଟିଟା ନିକେ ଯେନ୍ ଆମର୍ ଚାଲିଥିଲା, ଇଟା ହଉଛେ କଦଲୀମୁଣ୍ଡା ନର୍ସରୀ ବଲାଙ୍ଗୀର। ସେନୁ ପୁରା ପିକନିକ୍ କଲା ଲେଖେନ୍ ମସ୍ତ ମଜା ଲାଗଲା। ପାର୍ଟି ଫାଟିରେ ଚାଲିଥିବା ବେଲେ ଗୀତ୍ ବାଜନା ତ ଚାଲିଥିବା, ନଚା ଡେଗା। ତ କାଁ କର୍ମା, ଭଏସ୍ ଓଭର୍ ଟିକେ ଟିକେ ହେଥିର୍ଲାଗି ଦେଇ ଦଉଛେଁ ଆଉ ଆପଣମାନଙ୍କର୍ ସାଙ୍ଗେ କଥା ବି ହଉଛେଁ। ନର୍ସରୀରେ ବହୁତ ଭଲ୍ ଲାଗ୍ସି ନା। ଏତକର ତ ନା ଏଇଟା ପିକନିକ୍ ସିଜନ୍ ପଲେଇ ଆସିଲାନ। ଦେଖିବେ ନର୍ସରୀରେ ପୁରା ମାନେ ଦିନଟେ ବି ଖାଲି ନେଇଯାଏ, ଭୁଜି ବେଲେ ଭୁଜି ଚାଲିଥିସି। ଆମେ ଥିଲାବେଲେ ବି ତିନିଟା ପାର୍ଟି ହେନୁ ଥିଲୁ।
ତ ଆମର୍ ପାଖେ ପାଖେ କହୁଛେଁ କହ ତ, ହେନୁ ଏକା ଥିଲେ। ଦେଖୁନ୍ ମୋର୍ ନାତିକେ କେନ୍ତା ଡାନ୍ସ କରି ପକଉଛେ ଯେ। ତ ଏଟା ଛୁଆମାନେ ତ କ୍ରିକେଟ୍ ଖେଲବାର୍ ଲାଗି ମାତିଗଲେ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି ହେଇଥିଲା। ହେଟା ଗୋଟେ ପାର୍ଟି, ଆମର୍ ଇଆଡ଼େ ଗୋଟେ ଆଉ ରାଇଟ୍ ସାଇଡ଼୍ରେ ଗୋଟେ ଥିଲେ। ତ ସମସ୍ତେ ଯାଇଥିଲୁ, ଯେନ୍ତାକି ଦେଖବାର୍କେ ମିଲୁଛେ ଆପଣମାନଙ୍କୁ ବାପାଙ୍କୁ ବି। ତ ବାପା ବି ଯାଇଥିଲେ ସେନ୍କେ। ବାପା ତ ପ୍ରାୟ ଦେଖୁନ୍ କାହିଁ ଯାଇ ନାଇଁ ପାରବାର୍। ତ ଯେନ୍କେ କିଛି ନାଇଁ ହେଲେ ସମ୍ଭବ ହେଇପାରସି, ଆମେ ବାପାଙ୍କୁ ଧରିକରି ଯାଏସୁଁ। ତଥାପି ତ ପୁରା ଯେନ୍ତା ପଲେଇ ଆସିଲେ ନିକେଁ, ମାନେ ସବୁବେଲେ ଏନ୍ତା ଗୋଡ଼ ଲମ୍ବେଇକରି ସେ ବସବାର୍ ତାଙ୍କର ଅଭ୍ୟାସ ଅଛେ କିନି, ଗୋଡ଼ ଯେହେତୁ ହେନ୍ତା ଚେୟାରରେ ବସିଲେ ତାଙ୍କୁ ଆଏଲା ବେଲେ ବି ଟିକେ ଭଲ୍ ନାଇଁ ଲାଗୁଥାଇ।
ପିକନିକ୍ ଆକ୍ଚୁଆଲି ପିକନିକ୍ ବେଲେ କାଣା କହୁଛେ, ମୋ ନାତୁଣୀର ବାର୍ଥଡେ ଥିଲା, ବଡ଼ ଏକାଦଶୀ, କାର୍ତ୍ତିକ ବଡ଼ ଏକାଦଶୀ।
ଆଉ ତାରପରେ ଫିର୍ ମାଲିସ ଟିକେ କରିଦେଲାକେ ପୁରା ଫିଟ୍। ତ ଚାଲୁନ୍ ଫେର୍ ଆଉ କାଣା କାଣା ହଉଛେ ସେଟା ବି ଆପଣମାନଙ୍କୁ ଦେଖଉଛେଁ, ସେୟାର କରୁଛେଁ।
ତ ଘରେ କେକ୍ କଟାକଟି ସରିଯାଇଥିଲା।
ମଜାମସ୍ତି କଥାବାର୍ତ୍ତା ଚାଲିଥିବା।
ଆଉ ଇଟା ଚାଲିଛେ ନର୍ସରୀ ଠାନେ, କଦଳୀମୁଣ୍ଡା ନର୍ସରୀ ବଲାଙ୍ଗୀରର, ସେନୁ ଚାଲିଛେ ଆମର୍ ପାର୍ଟି। ତ ଟିକେ ବର୍ଥଡେ ପାର୍ଟି ଚାଲିଛେ, ତ ସିଆଡ଼େ ସେଲିବ୍ରେସନ୍। ଦେଖୁନ୍ ଦେଖୁନ୍, ରନ୍ଧା ବଢ଼ା ସେଟା କେତେବେଳେ ସେମାନେ ସରିଲାନ। ବାକି ଯେହେତୁ ଆମେ ଆଇନିକେ ବୁଲି ଯାଇଥିଲୁ, ଆମେ ଟିକେ ଆସିଲା ବେଲେ ଲେଟ୍ ହେଇଗଲା। ପ୍ରତୀକକେ ଚାଲୁନ୍ ଦେଖା, ମୁଇଁ ଚପଲ ବି ଛାଡ଼ି ଆଇଲି ରେ। ଏ ବାବୁ, ଏ ବେଟା, ଏ ବାବୁ, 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 ବାବୁ। ଦେଖୁନ୍ ତାର ଷ୍ଟାର୍ଟର ଦେଖୁନ୍, ଚିକେନ ପକୋଡ଼ା।
ଛୁଆମାନଙ୍କର ଖାନା ପିନାରେ ଯେତେ ଧ୍ୟାନ ନାଇଁ ଥାଏ, ତାଙ୍କର ଖେଲାକୁଦାରେ ବହୁତ। ତ ଦେଖୁନ୍ ନା କେନୁ ପୁରା କ୍ରିକେଟ୍ ବାଡ଼ି ଆନିକରି ସେନୁ କ୍ରିକେଟ୍ ବି ଏମାନେ ଖେଲାଖୁଲି କରୁଥିଲେ। ଆଉ ଏଇଟା ଦେଖୁନ୍ ମୋର୍ ଝିଆରୀ ମାନେ, ଯେହେତୁ ମୋର୍ ଝିଆରୀର ସାଙ୍ଗମାନେ ଆନିକା ସମସ୍ତେ ଝିଆରୀ ମାନେ ପ୍ରାୟ, କିନ୍ତୁ ଏ ମଝିନ ଯେନ୍ ଅଛନ୍ ମୋର୍ ଭଞ୍ଜା ବହ ଲାଗବେ। ଆଉ ଏଇଟା ତାଙ୍କର ଲୋକ୍ ବାକ୍ ବି ସମସ୍ତେ ଥିଲେ କହ ତ। ଆଉ ହେନୁ ତ ମୋର୍ ଫଲୋଅର୍ସ ମାନେ, ସବସ୍କ୍ରାଇବର୍ ମାନେ ବି ମୁଇଁ ଯେନ୍ମାନଙ୍କୁ ନାଇଁ ଚିହ୍ନିଥି, ସେମାନେ ଆସିକରି ମୋତେ କହୁଥିଲେ ଯେ ମୁଇଁ ତୁମର୍ ଭିଡ଼ିଓ ମାନେ ଦେଖ୍ସୁଁ ବୋଲିକରି। ତ ବହୁତ ଖୁସି ଲାଗ୍ସି ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ୍ ପାଇବାର୍, ଆପଣମାନଙ୍କର ସପୋର୍ଟ ଯେତେବେଲେ ଦେଖ୍ସୁଁ। ଆଉ ଜୀବନରେ କାଣା ହେ ସ୍ନେହ ଟିକେ ନେଇକରି ଆମେ ଯାଇକରି ଯିମା, ଆଉ ଏଇ ଯେନ୍ ଯାହା ଅଛେ ନା ପାଖେ ସବୁ ଛାଡ଼ିକି ଯିମା। ଆପଣମାନେ ମୋତେ ଖୁସିରେ ସ୍ନେହରେ ଯେନ୍ ଭଲ୍ ପାଇବାରଟା ଟିକେ ଦେବେ, ମୋତେ ହେଟା ନ ପୁରବା। ଆଉ ଦେଖୁନ୍ ଏଇଟା ଆମର୍ ହୋତାଏଙ୍କର୍ ସାଙ୍ଗ ବି ସେନ୍କେ ଆସିଥିଲେ। କାଁ ହେଲେ କି ହୋତାଏଙ୍କର୍ ସାଙ୍ଗର ଏଇଟା ତ ମୋର୍ ଝିଅ, ଆମର୍ ମାମନିର ଯେନ୍ ଭଉଣୀ ସାଙ୍ଗମାନେ କହୁଛେଁ, ତ ଆମର୍ ହୋତାଏଙ୍କର୍ ସାଙ୍ଗର ଝିଅ ବି ତାଙ୍କର୍ ସାଙ୍ଗ ହେଲା। ତ ସେ ବି ସେନ୍କେ ପହଞ୍ଚିଥିଲେ ୱିଥ୍ ଫ୍ୟାମିଲି। ତ ହୋତାଏଙ୍କୁ ବି ପୁରା କମ୍ପାନୀ ମିଲିଗଲା ଆଉ ତାଙ୍କର୍ ସାଙ୍ଗ। ତ ଆମେ ବି ସମସ୍ତେ ବହୁତ ମିଶିଲୁ। ଆଉ ଏଇଟା ଚାଲବା ଆମର୍ ବି ଭେଜ୍ ପିକନିକ୍, ଆପଣମାନେ ବହୁତ ଜଲ୍ଦି ଦେଖବାର୍କେ ବି ସେଟା ବି ପାଇବେ। ଦେଖୁନ୍ ହୋତା ଆଜ୍ଞା ଧରିଛନ୍ ଏଟା ସୁଇଟ୍ କର୍ନ ଟିକେ, ଆଉ ଷ୍ଟାର୍ଟରରେ ହେଇଥିଲା ସୁଇଟ୍ କର୍ନ ହେଇଥିଲା, ଆଉ ତାରପରେ ଚିକେନ୍ ପକୋଡ଼ା ହେଇଥିଲା। ଆଉ ଏଇଟା ତଳେ ଟିକେ ସମସ୍ତେ ବସି ବୁସାକରି କଥାବାର୍ତ୍ତା ହେଲୁ କି ସିଆଡ଼େ ସଜ କରାହେଉଥିଲା ମୋର୍ ନାତୁଣୀର ଯେନ୍ କେକ୍ଟା କଟା ହେବା। କେକ୍ ବି ବହୁତ ସୁନ୍ଦର କେକ୍ଟେ ଅଣା ହେଇଥିଲା, ଟେଷ୍ଟ ବି ବେଷ୍ଟ ଥିଲା। ତ ଚାଲୁନ୍ ମୁଇଁ ବି ଦେଖୁନ୍ ତ ଭିଡ଼ିଓ ଟିକେ ଟିକେ କେନ୍ତା ବନଉଥିଲି ଯେ ବହୁତ ଖୁସି ଲାଗ୍ସି ନା ଏନ୍ତା ଜାଗା ମାନେ ଦେଖିଲେ।
ସବି ପୁରା ଚଲାଲା ଲେଖେନ୍ ଦିଶୁଛ ବଢିଆ। ହଏ, ପୁରା ଚଲାଲା ଲେଖେନ୍ ଦିଶିଲା।
ଯେନ୍ କହୁଥିଲି ଦେଖୁନ୍ ହୋତାଙ୍କୁ ତାଙ୍କର୍ ସାଙ୍ଗ ସାଙ୍ଗେ ବସିଛନ୍, ମଜାମସ୍ତି କଥାବାର୍ତ୍ତା ଚାଲିଛି। ରେଡ୍ କଲର୍ଟା ତ ମନୋରଞ୍ଜନ ଭାଇ ବହୁତ ବଢ଼ିଆ ଡାନ୍ସ କରସନ୍। ଆଉ ଯେନ୍ ସିମେଣ୍ଟ କଲର୍ର ଜ୍ୟାକେଟ୍ରେ ଅଛନ୍ ନିକେଁ ହେ ଭାଇ, କୀର୍ତ୍ତି ଭାଇ, ବହୁତ ଦିନ ପରେ ମୁଇଁ ତାଙ୍କର୍ ସାଙ୍ଗେ ଭେଟଲି ଆଉ ବହୁତ ଭଲ୍ ଲାଗ୍ସି ଏନ୍ତା ଜାଗା ମାନେ ହିଁ ଭେଟ୍ ଘାଟ ପଡ଼ି ହେସି। ତ ତାଙ୍କର୍ ଗୋଟେ ଷ୍ଟୁଡ଼ିଓ ବି ଅଛି ଆଉ ତାଙ୍କର୍ ସାଙ୍ଗେ କେନ୍ତା ଭେଟ୍ ଘାଟ ସେଟା ବି କହିଦଉଛେଁ। ମୋର୍ ନା ଗୋଟେ ଛୁଆ ଦିନୁ ଗୀତର ବି ବହୁତ ସଉକି, ମାନେ ଲେଖବାର୍ ଆଉ ଭଜନ ଭୁଜନି ଏନ୍ତା ଗାଏବାର୍, ଗୀତ ଗାଏବାର୍ ବହୁତ ସଉକି।
ତ ତାଙ୍କର୍ ସାଙ୍ଗେ ମୁଇଁ ପ୍ରୋଗ୍ରାମ୍ ଆମେ କରିଥିଲୁ, ରେଡ଼ିଓ ଷ୍ଟେସନରେ ପ୍ରୋଗ୍ରାମ୍, ମୁଇଁ ଯୁଡ଼େ ଭଜନ ପ୍ରୋଗ୍ରାମ୍ ଏନ୍ତା କରିଥିଲି। ତ ତାଙ୍କର୍ ସାଙ୍ଗେ ହେତ୍କି ଦିନୁ ଆମର୍ ଭେଟ୍ ଘାଟ। ତ ସେ ହେଟା ମତେ କହୁଥିଲେ, ତାଙ୍କର୍ ଗାଁରେ ଷ୍ଟୁଡ଼ିଓଟେ ଅଛି କୀର୍ତ୍ତି ଭାଇଙ୍କର୍। ତ ମତେ କହୁଥିଲେ, ନାନୀ ଆସୁନ୍ କେତେବେଲେ ଗୀତଟେ ରେକର୍ଡ଼ିଂ କର୍ମା ବୋଲିକରି। ଆଉ ଏମାନଙ୍କୁ ତ ଚିହ୍ନି ଏକା ପାରବେ, ଆମର ଗୁଡଲୁ। ଆଉ ଏବେ ଏଇଟା ମୋର୍ ନାତି, ତ ଏବେ ତାର୍ ମ୍ୟାରେଜ୍ ଯେନ୍ ହେଲା, ହେଟା ମୋର୍ ନାତୁଣୀ, ମାନେ ନାତବହ କହୁନ୍। ତ ଏଇଟା ଦେଖୁନ୍, ସମସ୍ତେ ଝିଅମାନେ ତାଙ୍କର୍ କାକାମାନଙ୍କର୍ ସାଙ୍ଗେ ଫଟୋ ଭିଡ଼ିଓ କରୁଛନ୍। ତ ହେଟା ଯେନ୍ ମୋର୍ ନାତି ନାତୁଣୀ ହେମାନେ ବି ଆସିଥିଲେ। ଦେଖୁନ୍ ନ, ଏନ୍ତା ଦିନ ମାନକେ ନା ଫଟୋ ଭିଡ଼ିଓ ପୁରା ତ ବନତା ହି ହେ, ହେ ନା? ତ ଏମାନଙ୍କର୍ ସାଙ୍ଗେ ବି ବହୁତ ଖେଚଡ଼ ବାଚଡ଼, ମୋର୍ ନାତ ବହ ବି ବହୁତ ବଢ଼ିଆଟା। ତ ଭିଡ଼ିଓ ମାନେ ହେଟା କରୁଥିଲି। ଆଉ ଭିଡ଼ିଓ ମାନେ ବନେଇଥିବେ ବେଲେ ଦେଖୁନ୍, ଫଟୋ ତ ଡିଲିଟ୍ ହେଲେ କରି ହେଇଯାଏସି, କିନ୍ତୁ ଇ ଜିନିଷ୍ ମାନେ ଯେନ୍ଟାକି ଭିଡ଼ିଓ ମୁଇଁ ବନଉଛେଁ, ଇଟା ଫୁଲ୍ଲି ମେମୋରି ଏ, ଆଉ କିଛି ନୁହେଁସି। ଇଟା ଦେଖୁନ୍, ବର୍ଥଡେ ଗାର୍ଲ, ପର୍ପଲ୍ କଲର୍ରେ ଯେନ୍ ଅଛି, ଏଇଟା ହଉଛି ବର୍ଥଡେ ଗାର୍ଲ। ଟିକେ ସମସ୍ତେ ୱିଶ୍ କରିଦଉନ୍ ପ୍ଲିଜ୍। ଆଉ ପାଖେ ଯେନ୍ ଅଛି ଏଇଟା ବି ଗୋଟେ ନାତୁଣୀ, ତାର୍ ସାଙ୍ଗ। ଆଉ ଏଇଟା ଦେଖୁନ୍, ଆମର୍ ବର୍ଥଡେ ଗାର୍ଲର ମମି, ମା ଏଇଟା, ତ ମୋର୍ ଝିଆରୀ। ତ ସବୁ ସାଙ୍ଗମାନେ ଏଇଟା ଫଟୋ ଭିଡ଼ିଓ ହଉଥିଲେ ଫ୍ରେଣ୍ଡସ୍। ବର୍ଥଡେ ପାର୍ଟିର ପୁରା ମେନ୍ ପାର୍ଟ ଭିଡ଼ିଓ ତ ଅଛେ ତାଲି ଫ୍ରେଣ୍ଡସ୍, ଯେନ୍ଟାକି ବେଶୀ ହେଇଗଲା ବୋଲି ମୁଇଁ ଦେଇ ନାଇଁ ପାରିଲି। କିନ୍ତୁ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ ରହେବା। ଫେର୍ ଭେଟ ପଡ଼ମା ବର୍ଥଡେ ପାର୍ଟିର ଫେର୍ ନେକ୍ସଟ ମେନ୍ ପାର୍ଟ ଭିଡ଼ିଓକେ। ହେତ୍କି ବେଲ ଲାଗି ବାଏ ବାଏ।